ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା। ଜଟଣୀ ନଗର ବିଜେଡି ତରଫରୁ ଏ ଯେଉଁ ଶୋକସଭାର ଆୟୋଜନ କରାଯାଇଥିଲା ଏବଂ ଏଠି ଶତାଧିକ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଜିଲ୍ଲା ବିଜେଡି ସଭାପତିଙ୍କର ନେତୃତ୍ୱରେ ଏଠି ଏକତ୍ରିତ ହେଇଥିଲେ।
ଅମର ଆତ୍ମାର ଶାନ୍ତି ପାଇଁ ଏବଂ ଆହତ ହୋଇଥିବା ବ୍ୟକ୍ତିମାନଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଆଜି ଏଠି ସମୂହ ଦୀପଦାନ କଲୁ।
ବାଲେଶ୍ୱର ଟ୍ରେନ ଟ୍ରାଜେଡି, 108 ଦୀପଦାନ କଲା ଜଟଣୀ ନଗର ବିଜେଡି। ବାଲେଶ୍ୱର ବାହାନଗାରେ ଛାତିଥରା ଟ୍ରେନ୍ ଦୁର୍ଘଟଣା, ମୃତ୍ୟୁବରଣ କଲେଣି ପାଖାପାଖି 300 ଯାତ୍ରୀ, ଆହତ ହୋଇଛନ୍ତି ପାଖାପାଖି 1000 ଯାତ୍ରୀ। ବନ୍ଦ ହେଉନି କୋହ, ଆଖିରୁ ଶୁଖୁନି ଲୁହ। ତେବେ ଏହି ଛାତିଥରା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଓ ଆହତ ହୋଇଥିବା ଯାତ୍ରୀମାନଙ୍କ ଆଶୁ ଆରୋଗ୍ୟ କାମନା କରି ଜଟଣୀ ନଗର ବିଜେଡି ପକ୍ଷରୁ ଶନିବାର ସନ୍ଧ୍ୟାରେ କରାଯାଇଥିଲା ସାମୂହିକ ଦୀପଦାନ କାର୍ଯ୍ୟକ୍ରମ। ଜଟଣୀର ପୂର୍ବତନ ବିଜେଡି ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତରାୟଙ୍କ ନିର୍ଦ୍ଦେଶକ୍ରମେ ତାଙ୍କ ସୁପୁତ୍ର ବିଘ୍ନେଶ ବଳବନ୍ତରାୟଙ୍କ ଉପସ୍ଥିତିରେ ଜଟଣୀ ନଗର ବିଜେଡି ସଭାପତି ଆଶୁତୋଷ ପ୍ରତାପ ସିଂଙ୍କ ନେତୃତ୍ୱରେ ଜଟଣୀ ଡମୁଣେଇ ମନ୍ଦିର ପରିସରରେ ଏକାଠି ହୋଇଥିଲେ ଜଟଣୀର ଶତାଧିକ ଛାମୁଆ ବିଜେଡି କର୍ମକର୍ତ୍ତା। ଜଗତର ନାଥ ଜଗନ୍ନାଥ ଓ ଜଟଣୀର ଆରାଧ୍ୟ ଦେବୀ ମା ଡମୁଣେଇଙ୍କୁ 108 ଦୀପଦାନ କରି ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଓ ଆହତ ହୋଇଥିବା ଯାତ୍ରୀମାନଙ୍କ ଆଶୁ ଆରୋଗ୍ୟ କାମନା କରି ସମସ୍ତେ ନୀରବ ପ୍ରାର୍ଥନା କରିଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆମ ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା ଯେ ଯେଉଁଭଳି ଭାବରେ କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଅନ୍ୟ ଦୁଇଟି ଟ୍ରେନ୍ରେ ମଧ୍ୟରେ ହୋଇଥିବା ଦୁର୍ଘଟଣାରେ ଶତାଧିକ ଲୋକ ମୃତାହତ ହୋଇଛନ୍ତି। ଏ ବାବଦରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହିତ ଘଟଣାସ୍ଥଳକୁ ଯାଇ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକମାନେ, ଲୋକମାନଙ୍କର ମୃତ୍ୟୁ ହୋଇଛି, ସେ ବାବଦରେ ସେ ନିଜେ ଅନୁଧ୍ୟାନ କରିଛନ୍ତି। ଏବଂ ଆଜି ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳ ସଭାପତି ତଥା ଜଟଣୀର ପୂର୍ବତନ ବିଧାୟକ ଏବଂ ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ ମହୋଦୟ, ସେ ମଧ୍ୟ ଏହି ମର୍ମନ୍ତୁଦ ଘଟଣା ଉପରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ମୃତ୍ୟୁବରଣ କରିଥିବା ଲୋକମାନେ ଏବଂ ଯେଉଁମାନେ ଆଘାତ ହେଇଛନ୍ତି ବା ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ସେମାନଙ୍କର ପରିବାରର ମଙ୍ଗଳ ପାଇଁ ଏବଂ ମୃତକମାନଙ୍କର ଅତୃପ୍ତ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ଏହି ପରିପ୍ରେକ୍ଷୀରେ ଜଟଣୀ ନଗର ବିଜେଡି ତରଫରୁ ଏ ଯେଉଁ ଶୋକସଭାର ଆୟୋଜନ କରାଯାଇଥିଲା ଏବଂ ଏଠି ଶତାଧିକ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଜିଲ୍ଲା ବିଜେଡି ସଭାପତିଙ୍କର ନେତୃତ୍ୱରେ ଏଠି ଏକତ୍ରିତ ହେଇଥିଲେ ଏବଂ 108 ଦୀପଦାନ କରାଯାଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା।
ଗତକାଲି ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆଜି ମଧ୍ୟ ଯାଇଛନ୍ତି, କଣ କହିବେ ମୁଖ୍ୟମନ୍ତ୍ରୀଙ୍କ?
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସବୁବେଳେ ସବୁ ସମସ୍ୟାରେ ସେ ଓଡ଼ିଶାର ଲୋକମାନଙ୍କ ସହିତ ଅଛନ୍ତି। ଆପଣ ଜାଣିଥିବେ, ଗତ ଫନିରେ ମଧ୍ୟ ଯେଉଁଭଳି ଭାବରେ ଲୋକମାନେ କ୍ଷତିଗ୍ରସ୍ତ ହୋଇଥିଲେ, ମୁଖ୍ୟମନ୍ତ୍ରୀ ରାତି ଅଧରେ ଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିଥିଲେ ଏବଂ ଯଥାଶୀଘ୍ର ପଦକ୍ଷେପ ନେଇଥିଲେ, ଯାହାଫଳରେ କି ଓଡ଼ିଶାରେ ଜିରୋ କାଜୁଆଲିଟି ହେଇଥିଲା। ଫନି ସମୟରେ କୌଣସି ବି ଲୋକ ମୃତାହତ ହେଇନଥିଲେ। ତେଣୁ ସେଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସହଯୋଗ କରାଯିବ। କେନ୍ଦ୍ର ସରକାର ମଧ୍ୟ ଉକ୍ତ ସ୍ଥାନରେ ଯେଉଁ ଓଡିଆର୍ଏଫ୍ ଟିମ୍ ଅଛି ବା ଏନ୍ଡିଆର୍ଏଫ୍ ଟିମ୍ ଅଛି, ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେଣୁ ଓଡ଼ିଶାର ସମ୍ପୂର୍ଣ୍ଣ ସହଯୋଗ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିବ।
ସାରା ଦେଶ କାଲିର ପାଇଁ ପୁରା ସ୍ତବ୍ଧ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଦିନ ପାଇଁ ଶୋକର ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତାକୁ ଆଉ ଗୋଟେ ପାଦ ଆଗକୁ ଯାଇ ଆମ ମାନ୍ୟବର ମୁଖ୍ୟ ପୂର୍ବତନ ବିଧାୟକ ଆହ୍ୱାନ କ୍ରମେ ଆଜି ଆମ ଡମଣେଇ ପୀଠରେ ଗୋଟେ ଦୀପଦାନର କାର୍ଯ୍ୟକ୍ରମର ଆରମ୍ଭ ଆୟୋଜନ କରାଯାଇଥିଲା। ମୃତକ ଦୁର୍ଘଟଣାରେ ମୃତ ବ୍ୟକ୍ତିମାନଙ୍କର ଅମର ଆତ୍ମା ଶାନ୍ତି ପାଇଁ ଏବଂ ଆହତ ହୋଇଥିବା ବ୍ୟକ୍ତିମାନଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଆଜି ଏଠି ସମୂହ ଦୀପଦାନ କଲୁ ଏବଂ ତାଙ୍କ ପାଇଁ ମା ଡମଣୀଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ, ସେମାନଙ୍କର ଅମର ଆତ୍ମା କେମିତି ସଦ୍ଗତି ହେଉ ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ଖୁବ ଆଶୁ ଆରୋଗ୍ୟ କାମନା କଲୁ। ଏହି ପରିପ୍ରେକ୍ଷୀରେ ସମସ୍ତ ବିଜୁ ପରିବାରର ସମସ୍ତେ ଆଜି କର୍ମକର୍ତ୍ତା ସଦସ୍ୟମାନେ ଆଜି ଏକାଠି ହେଇଥିଲୁ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଆଗକୁ ବଢ଼ାଇବା ପାଇଁ।
ଯେମିତି ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆଜି ମଧ୍ୟ ଯାଇଛନ୍ତି ଘଟଣାସ୍ଥଳକୁ, କଣ କହିବେ ମୁଖ୍ୟମନ୍ତ୍ରୀ?
ନାଇଁ, ସେଇଟା ଏଥିରେ କୌଣସି ମୁଁ ମୋ ମତରେ କୌଣସି ରାଜନୀତିର ଉର୍ଦ୍ଧ୍ୱରେ ରହି ଏ ଯେଉଁ ଘଟଣାଟି ଘଟିଛି ତାକୁ ସମସ୍ତେ ସହୃଦୟତାର ସହ ନେଇ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା କରିବା। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ କେମିତିଆ ଜଲ୍ଦି ରିକଭରି କରନ୍ତୁ ଏବଂ ଏଭଳି ଆପଦା କେବେ ହେଲେ କୌଣସି ଦେଶ ପାଇଁ କି ରାଜ୍ୟ ପାଇଁ ନ ହେଉ, ଏତିକି ପ୍ରାର୍ଥନା କରିବୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ।